ବାଟରେ ଜଣେ ମାଉସୀ ମୋତେ ଲିଫ୍ଟ ମାଗିଲେ। ମାଉସୀ ମୋ ଗାଡ଼ିରେ ବସାଇଲା ପରେ ମୋତେ କହିଲେ,
ପିଲାଙ୍କୁ ହାତ ଦେଖିଲି, କେହି ରଖିଲେନି। ଆଉ କାହାକୁ ହାତ କହୁନି ଯାଉଛୁ। ହଉ ଚାଲ ଲୋ ମୋ ଧନ। ସବୁ ଠାକୁର ଖୋଜି ପାଉନାହିଁ କାହାକୁ।
ବାଟ ସାରା ମୋତେ ମାଉସୀ ବହୁତ କଥା ପଚାରିଥିଲେ, ଯେମିତିକି ପୁଅ ତମ ଘର କୋଉଠି, ତାପରେ ମୋ ବାପାଙ୍କ ବିଷୟରେ, ଏମିତି ଅନେକ କଥା ପଚାରିଲେ। ମାଉସୀଙ୍କ ସହିତ ଏମିତି କଥା ହେଇ ଯିବାକୁ ମୋତେ ବହୁତ ଭଲ ଲାଗୁଥିଲା। ମାଉସୀଙ୍କ ଘରେ ପହଞ୍ଚିଲା ପରେ ମୁଁ ତାଙ୍କୁ ଛାଡ଼ି ଘରକୁ ବାହାରୁଥାଏ। ମାଉସୀ ମୋତେ କହିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ଘରକୁ ଯାଉଛି। ମାଉସୀ ପୁଣି କହିଲେ, ରହ ରହ, ଆଗ ଆମ ଘରକୁ ଆସେ। ମାଉସୀଙ୍କ କଥାକୁ ମନା କରିପାରିଲିନି। ତାଙ୍କ ସହିତ ମୁଁ ତାଙ୍କ ଘରକୁ ଗଲି ଆଉ ସେଠାରେ ମୁଁ ଯାହା ଜାଣିଲି ତାହା ଶୁଣି ମୋତେ ଆହୁରି ଭଲ ଲାଗିଲା। ମାଉସୀଙ୍କ ଘରେ ମୋ ବ୍ଲଗ ଦେଖନ୍ତି ଆଉ ମୋତେ ଲେମ୍ବୁ ପାଣି ଦେଲେ। ଲେମ୍ବୁ ପାଣି ପିଇ ମୁଁ ଘରକୁ ଫେରିଲି। ଘରେ ଆସି ବୋଉ ଭାଉଜଙ୍କୁ ମୁଁ ସବୁ କଥା କହିଲି। ଜୀବନରେ ବଡ଼ ବଡ଼ ଜିନିଷ ଖୁସି ଦିଏ, କିନ୍ତୁ ଏମିତି ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ମନକୁ ଅଲଗା ପ୍ରକାର ଖୁସି ଦିଏ। ଆଉ ରାତିରେ ଆମ ଘରେ ବାପା ବୋଉ ଯାତ୍ରା ଦେଖିବା ପୁରା ଫାଇନାଲ। ମୁଁ ମଧ୍ୟ ବସି ପଡ଼ିଥିଲି ବାପା ବୋଉଙ୍କ ସହିତ ଯାତ୍ରା ଦେଖିବାକୁ। ଦିନଟା ବହୁତ ସାଧାରଣ ଥିଲା, କିନ୍ତୁ ଏଇ ଛୋଟ ଛୋଟ ମୁହୂର୍ତ୍ତ ପାଇଁ ଦିନଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଯଦି ଆଜିର ବ୍ଲଗ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ଫଲୋ କରିଦେବେ। ରହୁ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।